ଆଜିକି 200 ବର୍ଷ ଖଣ୍ଡେ ତଳେ ଏ ଯାଜପୁର ଏରିଆ ଓଡ଼ିଶାର ରାଜଧାନୀ ଥିଲା। ସେ ଟାଉନ ହଉ କି ରୋଡ ହଉ, ଯାଜପୁର ଥିଲା ରାଜଧାନୀ। ରୋଡ ଟାଉନ ଆପଣ କହୁଛନ୍ତି, ନହେଲେ ଓଡ଼ିଶା ଲୋକଙ୍କୁ ପଚାରିଲେ କହିବେ ଯାଜପୁର ଯାଜପୁର। 200 250 ବର୍ଷ ତଳେ ଯେଉଁମାନେ ରାଜଧାନୀଆ ଲୋକ ଥିଲେ, ଆଜି ଭୁବନେଶ୍ୱର ଯଦି ରାଜଧାନୀ ହେଇକି ସେମାନେ କହିବେ ଆମେ ଚାଲାକ, ସେମାନେ ଜାଣିବା ଦରକାର ତାଙ୍କଠାରୁ 250 ବର୍ଷ ଅଧିକା ଚାଲାକ ହଉଛନ୍ତି ଯାଜପୁର ଲୋକ। ପୁରୁଣା କାଳରେ ଲୋକମାନେ ଯେତେବେଳେ ଘର ଦ୍ୱାର କରୁଥିଲେ, ସେତେବେଳେ ତ ସିମେଣ୍ଟ ଇଟା ନଥିଲା। ଘରକୁ ସବୁଠାରୁ ଷ୍ଟ୍ରଙ୍ଗ କରିବା ନାଗି ଛୋଟ ଛୋଟ ବୁଦା ବୁଦା ଗଛ ଗୁଡାକୁ ଆଣି କରନ୍ତି, ତାକୁ ଝାଟି ବୋଲି କହନ୍ତି, ଜାଣିଛନ୍ତି ତ? ଏବଂ ସେ ଘର ଯିଏ ଶୋଇଥିବ, ଯିଏ ଜାଣିଥିବ ସେ ଘର, ସିଏ କହିପାରିବ ଏସି ରୁମ୍ ମଜା ନା ସେଇ ଘର ଗୁଡା ମଜା। ଚମତ୍କାର ଘର। ଏବଂ ଇଏ ଜାଗା ମୁଁ ଯାହା ଆସି ମୁଁ ଆଗେ ଗଲେ ଫାଷ୍ଟ ପଚାରେ ସେ ଜାଗା ନାଁଟା କାହିଁକି ଏମିତି ହେଲା। ସବୁ ଜାଗାକୁ ଗଲେ ମୁଁ ପଚାରେ। ତେଣୁ ଏଠି ବୁଝିଲି ଯେ ଏଠୁ ବହୁତ ପୁରୁଣା ଜାଗା ଇଏ, ଏବଂ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଏଠିକି ପ୍ରଥମେ ପ୍ରଥମେ ସମୟରୁ ଗୋଟେ ସିଫ୍ଟ ହେଇଛନ୍ତି ଲୋକ। ଛୋଟିଆ ଜଙ୍ଗଲ ଫଙ୍ଗଲ ଥିଲା, ଝାଟି ମାଟି ଏରିଆ ଥିଲା ବୋଲି ଏ ଜାଗାଟାକୁ ସେତେବେଳୁ ଝାଟିଆ ସାହି ବୋଲି କୁହାହଉଛି। ଏବଂ ଏଡ଼େ ସୁନ୍ଦର ଜାଗା। ଗଲା ବର୍ଷ ନୂଆ ମାର୍କେଟ କାଳୀପୂଜା କମିଟି 50 ବର୍ଷ ସେଲିବ୍ରେସନ କରିଛନ୍ତି। ତାମାନେ ଜାଣିଥାନ୍ତୁ ମୋ ଠାରୁ ବି ଏ ଜାଗା କମିଟି ବଡ଼। ତେଣୁ ମୋ ବାପା ମାଙ୍କୁ ଯେମିତି ନମସ୍କାର କରେ, ଏ 50 ବର୍ଷ ଆଜି 51 ବର୍ଷର ପୂର୍ତ୍ତି ପାଳନ କରୁଛନ୍ତି ନ୍ୟୁ ମାର୍କେଟ କାଳୀପୂଜା କମିଟି। ଏବଂ ଏ ସାଇଡରେ ବୋବାଲ କରୁଥିବା ରକଷ୍ଟାର ପିଲା ଟୋକା ସବୁ। ଆପଣ ଭାବୁଥିବେ ମୁଁ ଅଧଘଣ୍ଟେ ଖଣ୍ଡେ ହେଲାଣି ଆସିକି ପଛଆଡେ। ଯେତେବେଳେ ଏଇଭଳିଆ ଟୋକା ମାନେ ଥାଆନ୍ତି କୋଉ ଜାଗାରେ, ଗୋଟେ ଆପଣଙ୍କ ଏରିଆରେ ଗୋଟେ ଇଣ୍ଟରେଷ୍ଟିଂ କଥା ଲକ୍ଷ୍ୟ କରିବେ, 10ଟା ଗାଁ ଥିବ, ଗୋଟେ ଗାଁକୁ ଲୋକମାନେ ଡରନ୍ତି, ଏ ଅମୁକେ, କାରଣ ସେ ଗାଁର ଟୋକା ଗୁଡା ଭାରି ଟାଣୁଆ ଥିବେ। ତେଣୁ ମତେ ଲାଗିଲା ଝାଟିଆ ସାହିର ଟୋକା ମୁଁ ଦେଖିଲା ପରେ ଇଏ ଟୋକା ପୁରା ରଡ ନିଆଁ। ତେଣୁ ଆଜି ଏଡ଼େ ସୁନ୍ଦର କାର୍ଯ୍ୟକ୍ରମ, ଏଡ଼େ ସୁନ୍ଦର ମଞ୍ଚ, ପ୍ରଥମେ ମୋର ଏଇ ଝାଟିଆ ସାହି ମାଟି ଏବଂ ଯାଜପୁର ମାଟିକି ଭୂମିଷ୍ଠ ପ୍ରଣାମ। ମା ବିରଜାଙ୍କର ମାଟି ଇଏ, ମା ପାଖରେ ଥିବା ଛୁଆ କେବେ ଯୁଦ୍ଧରେ ହାରେନି। ଟୁନି କହିଲୁ ସୂର୍ଯ୍ୟ କୋଉ ଦିଗରେ ବାହାରେ? ଟୁନି ଜାଣିଛି ସୂର୍ଯ୍ୟ ପୂର୍ବ ଦିଗରେ ବାହାରେ, କିନ୍ତୁ କହୁନଥିଲା। ହାତ ଟେକି ଦେଲେ ମୋ ହାତ ଟାଣି କିଏ ନେଇଯିବ କି? 25-30 ବର୍ଷ ତଳେ ଆମ ଝିଅ ପିଲା ଏତିକି ଡରୁଥିଲେ। ଆଜି ଝାଟିଆ ସାହିର ଏଡ଼େ ବଡ଼ ମଞ୍ଚରେ ମୋ ଭଉଣୀମାନେ ହାତ ଟେକିଲେ, ଏମାନେ ପ୍ରମାଣ କରିଦେଲେ ଓଡ଼ିଶାରେ ନାରୀ ପ୍ରଗତି ଘଟିଛି। ମୋ ଭଉଣୀମାନଙ୍କ ପାଇଁ ଗୋଟେ ତାଳି ମାରନ୍ତୁ ସମସ୍ତେ। ଆଉ ଏବଂ 2015 ପରେ ଯୋଉ ମାଲ ସବୁ ଆଇଛନ୍ତି, ଚିଙ୍ଗିଡ଼ି ମିଙ୍ଗିଡ଼ି ଅଣ୍ଡା ସବୁ, ହସିଦେଲ ଭାଉଜ, ରାଣ ପକେଇ କହିବ, ଯୋଉମାନଙ୍କ ଘରେ 2015 ପରେ ଛୁଆ ଜନ୍ମ ହୋଇଛନ୍ତି, ଏଗୁଡ଼ା ଛୁଆ ମତେ ବିଛୁଆତି ରାଣ କମ୍ପ୍ୟୁଟର ଗୋଟେ ଗୋଟେ ସେଗୁଡ଼ା ଖାଲି ପ୍ଲାଷ୍ଟିକରେ ହବା କଥା, ମାଉଁସରେ ହେଇଯାଇଛନ୍ତି, ନହେଲେ କମ୍ପ୍ୟୁଟର ଯାହା ସିଏ ଛୁଆ ସେଇଆ। ଇଲେ ବାପା ମା, ଗୋଟେ ଉଦାହରଣ, ବାପା ମା ମୋବାଇଲ ଖଣ୍ଡେ ଖଣ୍ଡେ ଧରୁଛ, ମିସ୍ କଲ, ଡାଏଲ୍ଡ କଲ, ଫେସବୁକ୍ ଟିକେ, ହ୍ୱାଟ୍ସଆପ୍ ଟିକେ, ନହେଲେ ଏବେ ଯୋଉ ଝିଅ ଇନଷ୍ଟାଗ୍ରାମ ଗିଲି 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 ଗିଲି, ଏତିକି ଏତିକି ଛାଡ଼ିଦେଲା ପରେ ଆଉ କିଛି ଜାଣିଛେ କି? କିନ୍ତୁ ଏବେ ଯୋଉଗୁଡ଼ା ଛୁଆ ନୂଆ ନୂଆ ସ୍କୁଲ ଯାଉଛନ୍ତି, ପ୍ରଥମ, ଦ୍ୱିତୀୟ, ତୃତୀୟ, KG 1, KG 2, LKG, ଯୋଉଗୁଡ଼ା ଗୋଟେ କେଜି ବି ହେଇନାହାନ୍ତି, ତାଙ୍କୁ ଗୋଟେ ମୋବାଇଲ ଦିଅ, ତା ଅନ୍ତ ବୁଜୁଳି ଘାଣ୍ଟିବେ ଏ ଛୁଆ। ହଁ ନା ନା? ଟିଭିରେ ଗୋଟେ ଗୋଟେ ଜିନିଷର ଆଡଭର୍ଟାଇଜ ଦଉଛି, ଆପଣ ଜାଣିଛନ୍ତି, ଏଗୁଡ଼ା ଛୋଟ ପିଲା ଦେଖିବା କଥା ନୁହେଁ, ବଡ ଲୋକଙ୍କ ଜିନିଷ। ମୁଁ ତା ନାଁ କହୁନି, ଆପଣମାନେ ବୁଝିସାରିବେଣି। ଏ ସାପ ଫାପ ଛାଡ଼ନ୍ତୁ, ମୁଁ କହୁନାହିଁ। ଯଦି ସେଇ ଆଡଭର୍ଟାଇଜ ଦେଲା ବେଳେ ଛୁଆଟେ ବସିଛି, ବାପା ମା ଠାକୁରଙ୍କୁ ଡାକୁଛନ୍ତି, ବାଳୁଙ୍ଗା ନ ଦେଖୁ ନ ଦେଖୁ, ସେଇଭଳିଆ ଦବାର ଥିଲା ତୋର, ଏ ହେ ସର୍ଜାରେ। ସେଇଭଳିଆ ଛୁଆ କହିବ, ମା ଲୋ ମା, ଏଇଟା କଣ? ବାପା ମାଙ୍କର ବିପି ବଢିଯିବ। ଚୁପ୍ ବେ, ଯାଉନୁ ବେ, ପାଣି ଗିଲାସ ଆଣିବୁ, ତ ମାଷ୍ଟର ପାଠ ଦେଇନି ବେ, ଯାଉନୁ ପାଠ। ଆମେ ଭାବୁଛୁ ଏ ଛୁଆ କିଛି ଜାଣିନା, ସବୁ ଜାଣିଛନ୍ତି। ଏ ଛୁଆଙ୍କ କଥା କହିବି 13 ଦିନ ଖଣ୍ଡେ କହିବି ଏଇଠି। ଅଷ୍ଟମ ଶ୍ରେଣୀ କ୍ଲାସ 8, ଅଷ୍ଟମ ଶ୍ରେଣୀର ପରୀକ୍ଷା ହବ। ଏଇ ଯୋଉ କୋଭିଡ ଛୁଟି ପଡିଗଲା, ଏଗୁଡ଼ା ତ ଅଣୁଗୁରିଆ ହେଇଗଲେ ଛୁଆ ଗୁଡା ସବୁ। ଆଗରୁ ବାପା ମା ଛୁଆକୁ ମୋବାଇଲ ଧରିଲେ ରାଗୁଥିଲେ, କଣ ଗୋଟେ କୋଭିଡ ପଳେଇଲା, ଛୁଆ କହୁଛନ୍ତି ପ୍ରଭୁ ଭଗବାନଙ୍କର ଏଇଟା ହଉଛି ଠିକ ଅବତାର, କୋଭିଡ କରୋନା ଠାକୁର।